ହ୍ୟାଲୋ ଭିଅର, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱାନ୍ସକୁ। ଆଜିର ଟପିକ୍ ରହିଛି ରୀତି। ରୀତିର 31ଟି କ୍ୱେଶ୍ଚନ୍ ମୁଁ ଆଜି ଆଲୋଚନା କରିବି। ତ ଚାଲନ୍ତୁ ବିଳମ୍ବ ନକରି ଜାଣିନେବା ସେ କ୍ୱେଶ୍ଚନ୍ ଏବଂ ତାହାର ଆନ୍ସର୍ ଗୁଡ଼ିକ। ପ୍ରଥମ କ୍ୱେଶ୍ଚନ୍ ରହିଛି, ରୀତିର ଆଦ୍ୟ ଉତ୍ସଟି କେଉଁ ବେଦରୁ ପ୍ରାପ୍ତ ହୁଏ? ଏହାର ଉତ୍ତର ହେବ ଋଗ୍ବେଦ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ରୀତିର ଶବ୍ଦଟି କେଉଁ ଧାତୁ ଏବଂ ପ୍ରତ୍ୟୟ ଯୋଗେ ଉତ୍ପନ୍ନ ହୋଇଛି? ଏହାର ଉତ୍ତର ରିଙ୍ଗ ଯୁକ୍ତ 3। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ରୀତିର ମୁଖ୍ୟ ପ୍ରବର୍ତ୍ତକ କିଏ? ଏହାର ଉତ୍ତର ହେବ ଆଚାର୍ଯ୍ୟ ବାମନ। ପରବର୍ତ୍ତୀ କ୍ୱେଶ୍ଚନ୍ଟି, ବାକ୍ୟଂ ରସାତ୍ମକ କାବ୍ୟମ, ଏହା କାହାର ଉକ୍ତି? ଏହା ବିଶ୍ୱନାଥ କବିରାଜଙ୍କର ଉକ୍ତି। ତା ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ରୀତିରାତ୍ମା କାବ୍ୟସ୍ୟ, ଏହା କାହାର ଉକ୍ତି? ଏହାର ଉତ୍ତର ହେବ ଆଚାର୍ଯ୍ୟ ବାମନ। 6 ନମ୍ବର କ୍ୱେଶ୍ଚନ୍ଟି ରହିଛି, ପଦ ସଂଘଟନା ରୀତିହ ଅଙ୍ଗ ସଂସ୍ଥାନ ବିଶେଷବତ, ଏହା କାହାର ଉକ୍ତି? ଏହାର ଉତ୍ତର ହେବ ବିଶ୍ୱନାଥ କବିରାଜ। 7 ନମ୍ବର କ୍ୱେଶ୍ଚନ୍ ରହିଛି, ରୀତିର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ଏହାର ଉତ୍ତର ହେବ ମାର୍ଗ ଅଥବା ପ୍ରଣାଳୀ। 8 ନମ୍ବର କ୍ୱେଶ୍ଚନ୍, ରୀତି ଶବ୍ଦର ଇଂରାଜୀ ରୂପାନ୍ତରଣ କ'ଣ? ଏହାର ଉତ୍ତରଟି ହେବ ଷ୍ଟାଇଲ୍। ଏହା ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ନାଟ୍ୟଶାସ୍ତ୍ରର ପ୍ରଣେତା ଭରତମୁନି ରୀତିକୁ କେଉଁ ନାମରେ ଅଭିହିତ କରିଛନ୍ତି ନିଜର ନାଟ୍ୟଶାସ୍ତ୍ରରେ? ଏହାର ଉତ୍ତର ହେବ ବୃତ୍ତି ଅଥବା ପ୍ରବୃତ୍ତି। ଏହା ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଭରତଙ୍କ ଦ୍ୱାରା ପ୍ରବର୍ତ୍ତିତ ସେହି ବୃତ୍ତି ଅଥବା ପ୍ରବୃତ୍ତି କେତେ ଭାଗରେ ବିଭକ୍ତ? ଏହାର ଉତ୍ତର ହେବ 4 ଭାଗରେ। ସେ 4 ଭାଗରେ ବିଭକ୍ତ ସେଗୁଡ଼ିକୁ କ'ଣ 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 ରହିଛି ଦେଖିବା। ତାହା ହେଉଛି ଭାରତୀ, ସତ୍ୱତୀ, କୈଶିକୀ, ଆରଭଟ୍ଟି। ଭାରତୀ ପ୍ରବୃତ୍ତି କେଉଁ ରସର ପ୍ରକାଶକ? ଏହାର ଉତ୍ତର ହେବ କରୁଣ ଏବଂ ଅଦ୍ଭୁତ। 12 ନମ୍ବର କ୍ୱେଶ୍ଚନ୍, ସାତ୍ୱତୀ ପ୍ରବୃତ୍ତି କେଉଁ ରସର ପ୍ରକାଶକ? ଏହାର ଉତ୍ତର ବୀର, ଅଦ୍ଭୁତ ଏବଂ ରୌଦ୍ର ରସର ପ୍ରକାଶକ। ଏହାପରେ 13 ନମ୍ବର କ୍ୱେଶ୍ଚନ୍ଟି, କୌଶିକୀ ପ୍ରବୃତ୍ତି କେଉଁ ରସର ପ୍ରକାଶକ? ଏହାର ଉତ୍ତର ହେବ ହାସ୍ୟ, ଶୃଙ୍ଗାର ଏବଂ କରୁଣ। 14 ନମ୍ବର କ୍ୱେଶ୍ଚନ୍ ରହିଛି, ଆରଭଟ୍ଟି ପ୍ରବୃତ୍ତି କେଉଁ ରସର ପ୍ରକାଶକ? ଏହାର ଉତ୍ତର ଭୟାନକ, ବିଭତ୍ସ ଏବଂ ରୌଦ୍ର। 15 ନମ୍ବର କ୍ୱେଶ୍ଚନ୍, ଆଚାର୍ଯ୍ୟ ଭାମହ କାବ୍ୟାଳଙ୍କାର ଗ୍ରନ୍ଥରେ କେତୋଟି ରୀତିର ଉଲ୍ଲେଖ କରିଛନ୍ତି? ଆଚାର୍ଯ୍ୟ ଭାମହ ତାଙ୍କର କାବ୍ୟାଳଙ୍କରେ ଦୁଇଟି ରୀତିର ପ୍ରବର୍ତ୍ତନ କରିଛନ୍ତି ଅଥବା ସ୍ୱୀକାର କରିଛନ୍ତି। ସେଗୁଡ଼ିକ ହେଉଛି ବୈଦର୍ଭୀ ଏବଂ ଗୌଡ଼ୀ। 16 ନମ୍ବର କ୍ୱେଶ୍ଚନ୍ ରହିଛି, ଆଚାର୍ଯ୍ୟ ଭାମହ ନିଜର କାବ୍ୟାଳଙ୍କରରେ କେତୋଟି ଗୁଣକୁ ସ୍ୱୀକାର କରିଛନ୍ତି? ଏହାର ଉତ୍ତର ହେବ 3 ଗୋଟି। ସେଗୁଡ଼ିକ ରହିଛି ମାଧୁର୍ଯ୍ୟ, ପ୍ରସାଦ ଏବଂ ଓଜହକୁ। 17 ନମ୍ବର କ୍ୱେଶ୍ଚନ୍, ହର୍ଷଚରିତ ଗ୍ରନ୍ଥର ରଚନାକାର କିଏ? ଏହାର ଉତ୍ତର ହେବ ବାଣଭଟ୍ଟ। 18 ନମ୍ବର କ୍ୱେଶ୍ଚନ୍, ବିଶିଷ୍ଟ ପଦରଚନା ରୀତି, ଏହା କାହାର ଉକ୍ତି? ଏହା ବାମନଙ୍କର ଉକ୍ତି। 19 ନମ୍ବର କ୍ୱେଶ୍ଚନ୍, ମାଗଧୀ ନାମକ ଏକ ସ୍ୱତନ୍ତ୍ର ରୀତିର ସ୍ୱୀକାରକ ଅଥବା ପ୍ରବର୍ତ୍ତକ କିଏ? ଏହାର ଉତ୍ତର ହେବ ଆଚାର୍ଯ୍ୟ ରାଜଶେଖର, ଯିଏକି ନବମ ଶତାବ୍ଦୀର ଆଚାର୍ଯ୍ୟ। 20 ନମ୍ବର କ୍ୱେଶ୍ଚନ୍ ରହିଛି, ବଚନ ବିନ୍ୟାସ କ୍ରମୋ ରୀତିଃ, ଏହା କାହାର ଉକ୍ତି? ଏହା ଆଚାର୍ଯ୍ୟ ରାଜଶେଖରଙ୍କର। ଏହାପରେ କ୍ୱେଶ୍ଚନ୍ ରହିଛି, ଲାଟିଆ ନାମକ ଏକ ସ୍ୱତନ୍ତ୍ର ରୀତିର ପ୍ରବର୍ତ୍ତକ କିଏ? ଏହାର ଉତ୍ତର ହେବ ଆଚାର୍ଯ୍ୟ ରୌଦ୍ରଟ। 22 ନମ୍ବର କ୍ୱେଶ୍ଚନ୍, ବିଦତ୍ତାଦି ଦୃଷ୍ଟତ୍ୱାତ୍ ତତ୍ସମାଖ୍ୟା, ଏହା କିଏ କହିଛନ୍ତି? ଏହାର ଉତ୍ତର ହେବ ଆଚାର୍ଯ୍ୟ କୁନ୍ତକ। 23 ନମ୍ବର କ୍ୱେଶ୍ଚନ୍, ସରସ୍ୱତୀ କଣ୍ଠଭରଣା ଗ୍ରନ୍ଥର ରଚୟିତା କିଏ? ଏହାର ଉତ୍ତର ହେବ ଆଚାର୍ଯ୍ୟ ଭୋଜରାଜ। 24 ନମ୍ବର କ୍ୱେଶ୍ଚନ୍, ବୈଦର୍ଭୀ ଓ ଗୌଡ଼ୀ ରୀତିର ସମ୍ମିଶ୍ରଣରେ ଆଚାର୍ଯ୍ୟ ବାମନ କେଉଁ ରୀତିର ପ୍ରବର୍ତ୍ତନ କରିଥିଲେ? ଏହାର ଉତ୍ତର ହେବ ପାଞ୍ଚାଳୀ। 25 ନମ୍ବର କ୍ୱେଶ୍ଚନ୍, ବୈଦର୍ଭୀ ରୀତି କେଉଁ ଗୁଣକୁ ଆଶ୍ରୟ କରିଥାଏ? ଏହାର ଉତ୍ତର ମାଧୁର୍ଯ୍ୟ। 26 ନମ୍ବର କ୍ୱେଶ୍ଚନ୍, ଗୌଡ଼ୀ ରୀତି କେଉଁ ଗୁଣକୁ ଆଶ୍ରୟ କରିଥାଏ? ଏହାର ଉତ୍ତର ହେବ ଓଜଃ। 27 ନମ୍ବର କ୍ୱେଶ୍ଚନ୍ ରହିଛି, ପାଞ୍ଚାଳୀ ରୀତି କେଉଁ ଗୁଣକୁ ଆଶ୍ରୟ କରିଥାଏ? ଏହାର ଉତ୍ତର ପ୍ରସାଦ। 28 ନମ୍ବର କ୍ୱେଶ୍ଚନ୍, ବିଶିଷ୍ଟ ପଦସଂଘଟନା ରୀତି, ଏହା କେଉଁ ଆଚାର୍ଯ୍ୟଙ୍କର ଉକ୍ତି? ଏହା ଉତ୍ତର ହେବ ଆନନ୍ଦ ବର୍ଦ୍ଧନଙ୍କର, ଯିଏକି ଧ୍ୱନି ସମ୍ପ୍ରଦାୟର ପ୍ରବର୍ତ୍ତକ। ଏହାପରେ କ୍ୱେଶ୍ଚନ୍ ରହିଛି, ରୀତି କେତେ ପ୍ରକାରର? ଏହାର ଉତ୍ତର ହେବ 4 ପ୍ରକାରର। ସେଗୁଡ଼ିକ କ'ଣ କ'ଣ? ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ଏବଂ ଲାଟି, ଯାହାକି ବିଶ୍ୱନାଥ କବିରାଜଙ୍କ ଦ୍ୱାରା ଗ୍ରହଣୀୟ। 30 ନମ୍ବର କ୍ୱେଶ୍ଚନ୍ ରହିଛି, ଇଂରାଜୀରେ ରୀତି ପାଇଁ ବ୍ୟବହୃତ ଷ୍ଟାଇଲ୍ ଶବ୍ଦଟି କେଉଁ ଶବ୍ଦରୁ ଆନିତ? ଏହାର ଉତ୍ତର ହେବ ଷ୍ଟିଲସ୍, ଯାହାକି ଏକ ଲାଟିନ୍ ଶବ୍ଦ। 31 ନମ୍ବର କ୍ୱେଶ୍ଚନ୍ ରହିଛି, style is the symbol of personality, ଏହା କେଉଁ ପାଶ୍ଚାତ୍ୟ ଅଳଙ୍କାରିକଙ୍କ ମତ ଅଥବା କବିଙ୍କର ମତ? ଏହାର ଉତ୍ତର ହେବ T.S. Eliot. ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।